ଏମିତି ବି ସ୍କିନ୍ ପ୍ରୋବ୍ଲେମ୍ ବି ହେଇପାରେ, କିନ୍ତୁ ଆମେ ବି ତାକୁ ୟୁଜ୍ କରୁଛୁ, କାରଣ ଲୋକମାନଙ୍କୁ କୁଇକଲି ଦରକାର ମାନେ ଗ୍ଲୋ ଦେଖେଇବା ପାଇଁକି। ସେଥିପାଇଁ କି କାଲି ଏଇଟା ମୁଁ ନିଜେ ଟ୍ରାଏ କରିଥିଲି ମ୍ୟାଡ଼ାମଙ୍କ ଦେହରେ। ଆର ସବୁର ମିକ୍ସ ଅଛି, ସ୍କ୍ରବ୍ ଅଛି, ଆର କ୍ଲିନଜର୍ ବି ଅଛି, ଫେସିଆଲ୍ ଅଛି, ତିନିଟା ଯାକ ଜିନିଷ ଆ ଦେହରେ ଅଛି। ଆଉ ଆପଣ ସାର୍ଙ୍କ ଦେହରେ କରିବି, ଆପଣ ଦେଖନ୍ତୁ। ଆଉ ଏଇଟା ଗୋଟେ ମିଲ୍କ ଦେହରେ ଆଡ଼୍ ହେଇକି ସାର୍ଙ୍କ ଫେସ୍ରେ ଲଗେଇବି, ଆଉ 1 ଆୱାର ପରେ ସାର୍ଙ୍କର ଫେସ୍କୁ ଆପଣ ଦେଖିବେ। ଆଉ ରାଇସ୍ ଅଛି, ଚାଉଳଟା ଆମର କିଛି ବି ଅସୁବିଧା ନାହିଁ ନା। ହଁ, ଏଇଟା ଓନ୍ଲି ନର୍ମାଲ ମିଲ୍କରେ ହିଁ ଆପଣ ମିକ୍ସ କରିକି ଲଗେଇ ପାରିବେ। ୱିକଲି ଆପଣ 2 ଡେଜ୍ ବି ଲଗେଇ ପାରିବେ, ମନ୍ଥଲି 4 ଡେଜ୍, ଆପଣଙ୍କ ଉପରେ ଡିପେଣ୍ଡ। ଆପଣ ଯେତେ ଦିନ ବି ନାଇଟ୍ ହଉ ଡେ ହଉ ଯେବେ ବି ହେଲେ ବି ଚଳିବ, ସେମିତି କିଛି ନାହିଁ। କିନ୍ତୁ ଆ ଦେହରେ ଅଛି ନା, ଆପଣଙ୍କ ଚାଉଳର କିଛି ଅସୁବିଧା ନାହିଁ, ତା ଦେହରେ ଆଲୋଭେରା ବି ଅଛି ଆଉ ରୋଜ୍ର ବି ଅଛି, ସବୁ ଜିନିଷ ମିକ୍ସ ହେଇଛି, ଆଉ ସାଇଡ଼୍ ଇଫେକ୍ଟ କିଛି ନାହିଁ। ଆଉ ଗୋଟେ ସ୍ପୁନ୍ ନେବେ ଏଇଟା। ଦେଖନ୍ତୁ। ସାର୍ ଜାଣିଶୁଣି ଡେମୋ ପାଇଁ କହିଲେ, because of ତାଙ୍କ ପାଇଁ ଡେମୋ। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ନେଉଛି। କେବଳ ମୋରି ନିଜର ୟୁଜ୍।
ଭାଇ।
ଏଇଟା ଆମେ ମ୍ୟାଡ଼ାମଙ୍କର କାଲି ୟୁଜ୍ କରୁଥିଲୁ। ଗୋଟେ ସ୍ପୁନ୍ ତ ହେଲେ ହବ ନା? କିଏ କମିବ? ଗୋଟେ ସ୍ପୁନ୍ର ପାଉଡରରେ ମୁଁ କିଛି ମିଲ୍କ ନେଇକି କରୁଛି। ନେବି ପାଉଡର। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଦିଅନ୍ତୁ। ଓଡ଼ିଆ ପାଉଡର ଦରକାର ନାହିଁ। ଦେଖନ୍ତୁ, ମୁଁ ତାକୁ କେମିତି ପେଷ୍ଟ କରିଦେଲି। ଟିକେ ସାଙ୍ଗ ଫେସ୍ ପୁରା ନର୍ମାଲି ଲଗେଇବେ। ଆଉ କିଛି ଆଇ ଉପରେ ବି କିଛି ସାଇଡ୍ ଇଫେକ୍ଟ ନାହିଁ, ଦେଖନ୍ତୁ, କି ସ୍କିନ୍ ଉପରେ ବି କୌଣସି ସାଇଡ୍ ଇଫେକ୍ଟ ନାହିଁ। ଆପଣ ସେଭିଂ ହେଇକି ଆସିଥିଲେ ଭଲ ହେଇଥାନ୍ତା। ଆଉ ଏମିତି ବି ନାଇଁ, ସତରେ ଏଇ ଜିନିଷ ସେଭିଂ ନର୍ମାଲି ଝିଅମାନଙ୍କର ତ ମୁହଁ ଆମର କିଛି ନାହିଁ ନା, ସେ ପୁରା କ୍ଲିନ୍ ଥାଏ। ପୁଅମାନଙ୍କୁ ଟିକେ ଯଦି କରିବେ ଆପଣ ସେଭିଂ ହିଁ କରିବେ, ନହେଲେ କିଛି ଆପଣ କରି କିଛି ଲାଭ ବି ହେବନି। ସେଭିଂ ହେଇଗଲେ ଆପଣ ବେଟର ଫିଲ୍ ଆସିବ। ସରି ସାର୍, ଆକ୍ଚୁଆଲି ଡାଉନ୍। ଆଉ ମୁହଁଟା କ୍ଲିନ୍ ଦେଖାଯାଉଛି, କାନଟା ବି କ୍ଲିନ୍ ଦେଖାଯିବା କଥା, ସେଥିପାଇଁ କାନରେ ବି ମୁଁ ଦେଇଦେଇଛି। କିଛି ଦାଗ ବି ହବନି, ଛାଡ଼ିଯିବ। ଏ ପାଣି ହେଇଯାଇଛି ତ ସେଥିପାଇଁ ଟିକେ ବୋହି ଯାଉଛି।
ଦେଖିଲେ ତ? ଆକୁ ଆପଣ ଗୋଟେ ଘଣ୍ଟା ରଖିବେ, ତାପରେ ନର୍ମାଲ ୱାଟରରେ ଆପଣ ମୁହଁଟାକୁ ଧୋଇଦେବେ। ନାଇଁ, ଶୁଖି ଆସିଲାଣି, ଶୁଖି ଆସିଲାଣି, ଲାଗିଛି, ଶୁଖି ଆସିଲାଣି।
ଆପଣମାନେ ଜାଣିଛନ୍ତି ଭଲ ଭାବେ ଯୋଉ ମ୍ୟାଡ଼ାମ୍, ଆପଣ ନିଜେ ପାର୍ଲର କୋର୍ସ କରୁଛନ୍ତି, ନିଜେ ଯେଉଁ ୟୁଜ୍ କରୁଛନ୍ତି ଲୋକଙ୍କର। ପାର୍ଲରକୁ ଯେତେବେଳେ ଯାଉଛେ, ଫାଷ୍ଟ ଯେତେବେଳେ ଆମେ ଫେସିଆଲ ହେଉଛେ, ତାପରେ କିଛି ସମୟ ପରେ ଦେଖିବେ କ'ଣ କରିବେ, ବହୁତ ରେଟ୍ରେ ଗ୍ଲୋ ଆସିଯାଉଛି। କିନ୍ତୁ ତାକୁ ଯଦି ମାର୍କ କରିବେ ଆପଣ, 2ରୁ 3 ଦିନ ପରେ କିଛି ନା କିଛି ପିମ୍ପଲ୍ସ ଆପଣଙ୍କର ବାହାରୁଛି, ନହେଲେ ତାପରେ ଧୀରେ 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 ସ୍କିନ୍ରେ କିଛି ପ୍ରୋବ୍ଲେମ୍ ବାହାରୁଛି, ଏ ଟାଇପ୍ର ପ୍ରୋବ୍ଲେମ୍ସ ଦେଖାଯାଉଛି, ରାଇଟ୍ ମ୍ୟାଡ଼ାମ୍? କିନ୍ତୁ କ'ଣ ପାଇଁ ଦେଖାଯାଉଛି? କାହିଁକିନା ସେଥିରେ ଆମର କିଛି କେମିକାଲ ୟୁଜ୍ ହେଉଛି, ଯେଉଁଟା ଆମେ ବାହାର ପ୍ରଡ଼କ୍ଟ, ଲୋକାଲ ବ୍ରାଣ୍ଡର ପ୍ରଡ଼କ୍ଟ ଆମେ ୟୁଜ୍ କରୁଛେ। କିନ୍ତୁ ଆମର ଏଇଟା ହେଉଛି କ'ଣ, ସାହି ଉବଟନ। ସାହି ଉବଟନ ମାନେ କ'ଣ? ଏବେ ଗୋଟେ ମୁଭି ଆସିଥିଲା, ଆପଣଙ୍କର ଶୁଣିଥିବେ କ'ଣ, ଦୀପିକା ପାଦୁକୋନ ଉପରେ ଗୋଟେ ମୁଭି ଆସିଥିଲା, ପଦ୍ମାବତୀ। ପଦ୍ମାବତୀ ମାନେ ସେ ଲେଡ଼ିଙ୍କ ଉପରେ, ସେ ରାଜକୁମାରୀ ଉପରେ କ'ଣ ପାଇଁ, ମାନେ କ'ଣ କହିଲେ, କେତେ ବର୍ଷ କାଳ ଯାଏ ଯୁଦ୍ଧ ଲାଗିଥିଲା। କାହିଁକି? ତାମାନେ ସେ କାଳର ଯେଉଁ ରାଜକୁମାରୀ ମାନେ ଥିଲେ, ଯେଉଁମାନେ ରାଣୀ ଥିଲେ, ସେମାନେ କେତେ ସୁନ୍ଦର ଥିଲେ। ସେମାନଙ୍କ ଟାଇମ୍ରେ କ'ଣ ଆମର ଇଏ ଥିଲା, ପାର୍ଲର ଥିଲା? ନୋ। ନ୍ୟାଚୁରାଲ ବ୍ୟୁଟି ମିନ୍ସ ସେମାନେ ନ୍ୟାଚୁରାଲ ଜିନିଷ ୟୁଜ୍ କରୁଥିଲେ, ସେଥିପାଇଁ ସେଇ ଟାଇପ୍ର ବ୍ୟୁଟି ଥିଲା। ତ ସେମ୍ ଜିନିଷ ଏଥିରେ ସବୁତିକ ଆଡ଼୍ ହେଇଛି। ପ୍ରଥମ ହେଉଛି ଆମର କ'ଣ, ହ୍ୱିଟ୍, ଯେଉଁ ଗହମର ଗଜା ଆପଣ ଶୁଣୁଥିଲେ। ଦ୍ୱିତୀୟ ହେଉଛି କ'ଣ ଆପଣଙ୍କର ହରଡ଼ ଡାଲି, ତା ସହିତ ହେଉଛି ଆମର ରାଇସ୍ର ପାଉଡ଼ରଟା, ତା ସହିତ ଆପଣଙ୍କର ମସୁର ଡାଲି, ଚଣା ଡାଲି, ନିମ୍ବ, ଆଉ ତା ସହିତ ରହୁଛି ଆମର ହଳଦୀ, ରୋଜା ପେଟାଲ୍ସ, ତା ସହିତ ଆମର ହେଉଛି ମୁଲତାନୀ ମିଟ୍ଟି। ଏସବୁ ଜିନିଷ ଯଦି ଆମେ କେବେ ୟୁଜ୍ କରୁଛେ, ଆପଣଙ୍କୁ ଲାଗୁଛି କି ସାଇଡ଼୍ ଇଫେକ୍ଟ ହେବ ବୋଲି? ଘରୋଇ ଜିନିଷ, ଘରେ ଘରେ ଯେଉଁଟା ସବୁତିକ ଆଭେଲେବୁଲ୍। ହଁ, ମୁଲତାନୀ ମାଟି ମିଳି ନପାରେ, କିନ୍ତୁ ବାକି ସବୁ ଆପଣଙ୍କର ଘରେ ଘରେ ପ୍ରଡ଼କ୍ଟ ଯେଉଁଟାକି ୟୁଜ୍ ହେଇପାରିବ। ତ ଏଇ ଜିନିଷକୁ ଯଦି ଆମେ ବ୍ୟବହାର କରୁଛେ, ତ ନ୍ୟାଚୁରାଲି ଜଣଙ୍କର ବ୍ୟୁଟି ବଢ଼ିପାରୁଛି। ତ ଆମେ ଫାଷ୍ଟ ଦେଖିବା ସାରଙ୍କ ଉପରେ ଡେମୋଟା ହେଇଛି, ବହୁତ ଜଣଙ୍କ ଉପରେ ଆମେ ଡେମୋ କରିସାରିଛୁ। କ'ଣ ପାଇଁ? କାହିଁକିନା ସେମିତି ଡିମାଣ୍ଡ ଦେଖିଚାଲିଛି, ମାନେ ସେମିତି ଟାଇପ୍ର ଆପଣ ଦେଖିଥିବେ ବି, ୟା ପୂର୍ବରୁ ବି ଯେଉଁମାନେ ସବୁ ଡେମୋ କରିଥିଲେ ବି କୋଉ ରେଟ୍ରେ ତାର ରେଜଲ୍ଟ ଆସିଥିଲା। ସେଥିପାଇଁ ଗୋଟେ ଦିନରେ ହିଁ ଏଇଟା ଷ୍ଟକ୍ ଆଉଟ୍ ହେଇଯାଇଛି। ଫାଷ୍ଟ କଥା, ଆପଣଙ୍କୁ ଏବେ ଷ୍ଟକ୍ଟା ମିଳିପାରିବ ନାହିଁ, କାହିଁକିନା ଯେହେତୁ ଡିମାଣ୍ଡ ବହୁତ ବଢ଼ିଯାଇଛି। 2 ଦିନ ପରେ ମେ ବି ସାର୍, 2 ଦିନ ପରେ ଆସୁଛି ବୋଧହୁଏ, 2-3 ଦିନ ପରେ ଆସିକି ପହଞ୍ଚିବ। ତ ଯେଉଁମାନଙ୍କର ଏଇଟା ଦରକାର ଥିବ, ସେମାନେ ଚାହିଁଲେ ଏବେ ଅର୍ଡ଼ର କରିପାରିବେ ଆଡ଼ଭାନ୍ସଲି, ୟା ଫିର୍ 2 ଦିନ ପରେ ଆସିକି ପ୍ରଡ଼କ୍ଟ ନେଇପାରିବେ। ଚାହିଁଲେ ଆପଣ ଯେଉଁ ଭାବୁଛନ୍ତି ମାର୍କେଟରେ ଯେଉଁ ଆପଣ କ'ଣ ଯେ କେମିତି ଟାଇପ୍ର ବିଜନେସକୁ ମାନେ ବଢ଼େଇବେ, କ'ଣ କରିବେ କ'ଣ ନାହିଁ, ଏତେ ସାରା ପ୍ରଡ଼କ୍ଟ ଅଛି।
ବର୍ତ୍ତମାନ ଭାଇ ଆମର ସାହି ଉବଟନ ୟୁଜ୍ କଲା ପରେ ମୁହଁଟାକୁ ଧୋଇ ଦେଇଛନ୍ତି ଆଉ ଆପଣମାନେ ଦେଖିପାରୁଥିବେ ତାଙ୍କ ମୁହଁରୁ କେମିତି ଗ୍ଲେଜ୍ ଆସୁଛି।